ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ବହୁତ ଭଲରେ ଅଛି। ଦେଖିପାରୁଥିବେ ଖରା କେତେ ଜୋରେ ଆସିଗଲାଣି। ତ ଆଜି ହେଉଛି ଶନିବାର। ମୁଁ ଏଇଠି ଖରାରେ ବସିବି, ଯାଉଛି ଖାଇବି ଚାହା ରୁଟି। ତ ସାଙ୍ଗମାନେ, ଶୀତ ତ ବହୁତ ଜୋରେ ହେଉଛି। ଏଇଠି ଖରାରେ ବସି ପଡ଼ିଛି। ନେଇ ଆସିଛି, ଗାଧୋଇ ପାଧୋଇ ତ ଚାଲି ଆସିଲି, ନେଇ ଆସିଛି ଚା ଆଉ ରୁଟି ଦୁଇଟା ବଳି ଯାଇଥିଲା, ତାକୁ ତେଲ ଦେଇକି ସେକି ଦେଇଛି। ଏଇଠି ଅଛି ଆମର ବ୍ରେଡ଼ର ଯେଉଁ ବିସ୍କେଟ୍ ଟାଇପ୍ର ନେଇ ଆସିଛି, ତାକୁ ଆଜି ଯାଉଛି ଆଜି ଖାଇବି। ତ ଖାଇସାରିକି ପୁଅର ଆଜି ମୋ ପୁଅ ପ୍ରସାଦର ତାର ଆଜି ଏକ୍ଜାମ୍ ଅଛି। ତ ସାଙ୍ଗମାନେ, ଏକ୍ଜାମ୍ ତାର ଅଛି। କେଉଁ ଏକ୍ଜାମ୍ ନା ନବୋଦୟ ପରୀକ୍ଷା ସେ ଦେବ। ତ ସେ ଏକ୍ଜାମ୍ ପାଇଁ ସବୁ ରେଡ଼ି କରିବାକୁ ପଡ଼ିବ, ସବୁ ଜିନିଷପତ୍ର ଟିକେ ସଜାଡ଼ିବି, ଏମିତିକା କଥା। ତ ଚାଲନ୍ତୁ ସଜାଡ଼ିବା କ'ଣ କ'ଣ ସବୁ ନେଇକି ସେ ଯିବ। ତ ସାଙ୍ଗମାନେ, ଯେହେତୁ ଆଜି ଶନିବାର, ଆଜି ତ ସ୍କୁଲ ଯିବନି, ଏପଟେ ନବୋଦୟ ଏକ୍ଜାମ୍ ଦେବାକୁ ଯିବ। ଏଇଟା ହେଉଛି ତାର ଆଡ଼ମିଟ୍ କାର୍ଡ଼। ଏଗୁଡ଼ା ସବୁ ନେବ, ଏସବୁ କାଗଜ ଗୁଡ଼ାକ ନେବ। ତ ଏଇଟା ତାର ଯେଉଁ ଅନଲାଇନ୍ରେ ପଡ଼ିଥିଲା ସେଇଟା ନେବ। ତ ଆଧାର କାର୍ଡ଼ ନେବ, ଗୋଟେ ପାସପୋର୍ଟ ବି ନେବ। ଏସବୁ ଜିନିଷ ମୁଁ ରେଡ଼ି କରିକି ଏଇ ବ୍ୟାଗରେ ସବୁ ସଜାଡ଼ିକି ଯାଉଛି ରଖିଦେବି। ତ ସେ ସ୍କୁଲ ଯିବ। ସ୍କୁଲ ତ ନୁହେଁ, ତାର ପଡ଼ିଛି ରେବଣା ସ୍କୁଲରେ ପଡ଼ିଛି ସେଣ୍ଟର, ତ ସେଇଠି ପରୀକ୍ଷା ଦେବାକୁ ଯିବ। ବେଲ୍ଟଟା ଭଲକି ପିନ୍ଧି। ମୋ ପୁଅ ଏବେ ଯିବା ପାଇଁ ରେଡ଼ି ହେଇଗଲା। ପୁଅ ଦେଖି ସବୁ ପରୀକ୍ଷାରେ ଲେଖିବୁ ହେଲା। ବାପ ପୁଅ ବାହାରି ପଡ଼ିଲେ ଯିବା ପାଇଁ। ପେନ୍ ନେ ଯା, ତା ବ୍ୟାଗ ସେପଟେ। ହଁ, ବେଲ୍ଟ ପିନ୍ଧିଲା, ଯା ଯା, ତାକୁ ନେଇକି ଗଲ। 10ଟା ହେଇଛି, 10 ବାଜିଗଲାଣି। ସବୁ ଅଛି ତା ଦେହରେ ଦେଖ, ସବୁ ଅଛି। ଆଉ ଖୋଲ ନା, ସବୁ ଦେଇଛି। ବ୍ୟାଗ ନିଅ ପୁଅ, ସବୁ ଲେଖିବୁ ହେଲା। ଆଉ ସେଇ ସାମାଜିକ ଦକ୍ଷତାରେ କ'ଣ ପଡ଼ିବନି? ହଁ, ହଉ ଯାଅ ଶୀଘ୍ର, 10ଟା 15 ହେଇଗଲାଣି। ଯାହା ବି ପଡ଼ିଥିବ ସବୁ ଦେଖିକିରି ଯେଉଁଟା ଠିକ୍ ଚିହ୍ନ ମାରିବୁ, ଯେଉଁଟା ଲେଖିବାକୁ ପଡ଼ିଥିବ ଲେଖିବୁ। ଯାଅ ଯାଅ, ଡେରି ହେଲାଣି। ଯାଅ, ଏ 10ଟା 15 ହେଇଗଲା, ଶୀଘ୍ର ଯାଅ। 11:30 ଆଗରୁ ଯାଇକି ନ ପହଞ୍ଚିଲେ ହଇରାଣ ନୁହଁ? ଆଉ ତାଙ୍କର ଭଲ ଭଲ ମନ୍ଦ ସବୁ କ'ଣ ଥିବ ତାଙ୍କର। ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ, କ'ଣ ଜାଣିନୁ କିଛି। ନାନାକୁ ଧରିକି ବ। ତା ଭିତରେ ଦୁଇଟାକ ପେନ୍ ମନେକରି ନେବୁ, ସବୁ ଲେଖିବୁ ଗୋଟି ଗୋଟିକି। ବାପ ପୁଅ ଏବେ ଚାଲିଲେ। ତ ତା ନନା ଯାଉଛନ୍ତି, ତାକୁ ଦେଖେଇଦେବେ, ମାନେ ବସିବେ ଅପେକ୍ଷା କରିକି, ପୁଣି ନେଇକି ଆସିବେ। 2 ଘଣ୍ଟାର ପରୀକ୍ଷା। ତ ପମ୍ପଟା ଥୋଇଦେବା। 2 ଘଣ୍ଟାର ପରୀକ୍ଷା ଅଛି, ଏଇଭଳିଆ କଥା। ତ ନେଇକି ଆସିବେ ଅପେକ୍ଷା କରିକି। ମୋତେ ତ କହୁଥିଲେ ଯିବା ପାଇଁ, ତ ମୁଁ ଏବେ ଘର କାମ ସାରିକି ଯାଇପାରିବିନି, ବହୁତ ବ୍ୟସ୍ତ। ଏବେ ଝିଅ ବି ଯାଇଛି ସ୍କୁଲ, ଝିଅ ସ୍କୁଲରୁ ପଳେଇ ଆସିବ। ଆଉ ବହୁତ ବ୍ୟସ୍ତରେ କେମିତି ସିଏ ବି କାନ୍ଦିବ ପୁଅକୁ ନେଇକି ଯଦି ମୁଁ ଯାଇଥିବି। ତ ମିଟୁ ଆମର ଏଇଠି ଖରାରେ ବସିଛି, ଦେଖନ୍ତୁ, ମୁଣ୍ଡ ଝାଡ଼ି ପକଉଛି, ଖରାରେ ବସିଛି, ଖରା ଖାଉଛି। ମିଟୁ, ମିଟୁ, ମିଟୁ ଖାଲି ଖାଇବା ଦରକାର, ଦିନ ରାତି ତାକୁ ଭୋକ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।